ଗୋଟିଏ ଗାଁରେ ମୋହନ ନାମରେ ଜଣେ ବହୁତ ଗରିବ ବ୍ୟକ୍ତି ରହୁଥିଲା। ମୋହନ ସହିତ ତା ଘରେ ତାର ସ୍ତ୍ରୀ ଆଶା ଏବଂ ତାର 5 ବର୍ଷର ଝିଅ ନିଧି ରହୁଥିଲେ। ମୋହନ ଜଣେ ମୂଲିଆ ଥିଲା, ଯିଏ ଦିନସାରା କଠିନ ପରିଶ୍ରମ କରି ନିଜ ପରିବାରର ପେଟ ପୋଷୁଥିଲା। ଏହା ଦିନକର ଘଟଣା ଅଟେ। ଆଶା ଘରର କାମରେ ବ୍ୟସ୍ତ ଥିଲା। ସେତେବେଳେ ମୋହନର ସାଙ୍ଗ ରମେଶ ବ୍ୟସ୍ତ ହୋଇ ସେଇଠି ଆଶାର ଘରକୁ ଆସି କହିଲା, କଥା କ'ଣ ରମେଶ, ତମେ ଏତେ ଚିନ୍ତା କଲା ଭଳି କାହିଁକି ଜଣାପଡ଼ୁଛ? ସବୁକିଛି ଠିକ୍ ଅଛି ନା?
ଆପଣଙ୍କ ପାଇଁ ଖବର ଭଲ ନୁହେଁ ଆଶା ଭଉଣୀ।
କ'ଣ କହୁଛ ତମେ? ମତେ ଜଲ୍ଦି କହିଦିଅ, ମୋର ମନ ବିଚଳିତ ହେଉଛି।
ମୁଁ ଆଉ ମୋହନ ଗାଁର ଜମିଦାର ଘରେ କାମ କରୁଥିଲୁ। ଅଚାନକ ମୋହନ ଛାତ ଉପରୁ ଗୋଡ଼ ଖସିଗଲା ଆଉ ସେ ଇଟାର ବୋଝ ଧରି ଛାତ ଉପରୁ ପଡ଼ିଗଲା।
ରମେଶର କଥା ଶୁଣିକରି ଆଶା କାନ୍ଦି କାନ୍ଦି କହିଲା, ଆରେ ମୋହନକୁ କିଛି ତ ହେଇନି ନା? ସେ ଠିକ୍ ତ ଅଛନ୍ତି ନା?
ଜମିଦାର ମୋହନକୁ ତୁରନ୍ତ ଡକ୍ଟରଙ୍କ ପାଖକୁ ନେଇକି ଚାଲିଗଲେ, କିନ୍ତୁ ଡକ୍ଟର କହିଲେ ଯେ ମୋହନର ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଛି, ଆପଣଙ୍କୁ ଏବେ ଆଉ ଏ ସମୟରେ ମୋ ସହିତ ହସ୍ପିଟାଲ ଯିବାକୁ ହେବ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଏବେ ମୋର ପରିବାରର ଖର୍ଚ୍ଚ କିଏ ଉଠାଇବ? ଏବେ ମୁଁ ସବୁ କିଛି କିପରି କରିବି? ମୋ ପାଖରେ ତ ଏତେ ପଇସା ମଧ୍ୟ ନାହିଁ ଯେ ମୁଁ ହସ୍ପିଟାଲର ବିଲ୍ ଦେଇପାରିବି। ମୁଁ କ'ଣ କରିବି?
ଚିନ୍ତା କରନ୍ତୁନି ଆପଣ, ହସ୍ପିଟାଲର ସବୁ ଖର୍ଚ୍ଚ ଜମିଦାର ଦେଇଦେବେ। ଆପଣ ଏବେ ଏଇ ସମୟରେ ମୋ ସାଙ୍ଗରେ ହସ୍ପିଟାଲ ଚାଲନ୍ତୁ।
ଆଶା ରମେଶ ସହିତ ହସ୍ପିଟାଲକୁ ଚାଲିଗଲା। କିଛି ଦିନ ପରେ ମୋହନ ବୈଶାଖୀରେ ଚାଲି ଚାଲି ନିଜ ଘରକୁ ଆସିଗଲା ଆଉ ନିଜ ସ୍ତ୍ରୀ ଏବଂ ଛୁଆକୁ ଦେଖିକରି କାନ୍ଦିବାକୁ ଲାଗିଲା।
ତମେ କେତେ ଅଭାଗୀ ଆଶା, ଯେବେଠୁ ତମର ମୋ ସାଙ୍ଗରେ ବାହାଘର ହେଇଛି ମୁଁ ତୁମକୁ କେବେ ବି କିଛି ସୁଖ ଦେଇପାରିଲିନି, ଆଉ ଏବେ ଭବିଷ୍ୟତର ଆଶା ମଧ୍ୟ ଶେଷ ହେବାକୁ ବସିଲାଣି।
ଏପରି ତମେ ଜମା କୁହନି। ତମେ ଜୀବିତ ଅଛ, ଏହା ମୋ ପାଇଁ ବହୁତ ଯଥେଷ୍ଟ।
ଭଲା ଏଇଟାକୁ କ'ଣ ଜୀବନ କହନ୍ତି ଆଶା? ମୁଁ ତ ପ୍ରତି କ୍ଷେତ୍ରରେ ଦୁନିଆର ଆଶ୍ରୟରେ ରହିବି। ଆରେ ମୁଁ ତ ଚାଲିକରି ଗୋଟେ ଗ୍ଲାସ୍ ପାଣି ବି ପିଇପାରିବିନି, ଘରର ଖର୍ଚ୍ଚ କେମିତି ଚାଲିବ? ଆମର ସ୍ୱପ୍ନ ଥିଲା ଯେ ଆମର ନିଧିକୁ ପାଠ ପଢ଼ାଇ ବହୁତ ବଡ଼ ଅଫିସର କରିବା, ଆଉ ଏବେ ସବୁ କେମିତି ହେବ?
ସାହସର ସହିତ କାମ କର, ମୁଁ ଅଛି ନା। ଆମେ ଆମର ସ୍ୱପ୍ନ ନିଶ୍ଚୟ ପୂରା କରିବା। ଆମେ ଆମର ଝିଅ ନିଧିକୁ ଭଲ ଶିକ୍ଷା ନିଶ୍ଚୟ ଦେବା।
କିନ୍ତୁ ଏସବୁ କେମିତି ହେବ ଆଶା? ତମେ ତ ଜାଣିଛ ନା ଯେ ଏବେ ମୁଁ କୌଣସି କାମ କରିପାରିବି ହିଁ ନାହିଁ।
ତମେ କାମଧନ୍ଦା କରିପାରିବ ନାହିଁ, କିନ୍ତୁ ମୋର ହାତ ଗୋଡ଼ ତ ଠିକ୍ ଅଛି ନା? ପିଲାଦିନେ ମୁଁ ମୋର ମାଆକୁ ସିଲେଇ କରିଥିବାର ଦେଖିଥିଲି, ଆଉ ମୋତେ ଆରମ୍ଭରୁ ହିଁ ସିଲେଇ କାମରେ ବହୁତ ସଉକ ଥିଲା। ମୋର ମା ମୋତେ ସିଲେଇ କରିବା ଶିଖାଇଥିଲେ ମଧ୍ୟ। ଆଜିଠୁ ମୁଁ ଗାଁର ଲୋକମାନଙ୍କର କପଡ଼ା ସିଲାଇ ଦେଉଥିବି। ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଆଉ ଏପରି ହିଁ ହେଲା। ସେଇଦିନ ପରଠାରୁ ଆଶା ଗାଁର ଲୋକମାନଙ୍କର କପଡ଼ା ସିଲାଉଥିଲା ଆଉ ନିଜ ପରିବାରର ଗୁଜାରଣ ମେଣ୍ଟାଉଥିଲା। ସମୟ ଏପରି ହିଁ କଟି ଚାଲିଲା। ଆଶା ନିଧିର ସରକାରୀ ବିଦ୍ୟାଳୟରେ ଆଡମିସନ କରାଇ ଦେଇଥିଲା। ସେ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ କପଡ଼ା ସିଲେଇ କରୁଥିଲା ଆଉ ପୁଣି ଘରର କାମ ମଧ୍ୟ କରୁଥିଲା। ଆଉ ରାତି ସମୟରେ ସେ ନିଜର ଝିଅକୁ 2 ଘଣ୍ଟା ପାଠ ମଧ୍ୟ ପଢ଼ାଉଥିଲା। ଏପରି ହିଁ 10 ବର୍ଷ ବିତିଗଲା। ନିଧି ଏବେ 15 ବର୍ଷର ହୋଇସାରିଥିଲା। ନିଧି ଏବେ ହାଇସ୍କୁଲରେ ଟପ୍ କରିଥିଲା। ଦେଖିଲ ମା, ମୁଁ ହାଇସ୍କୁଲରେ ଟପ୍ କରିଛି, ଆଉ ଏସବୁ ତମର ପରିଶ୍ରମର ଫଳ। ନାହିଁ ଝିଅ, ମୁଁ ତ କେବଳ ମୋର କର୍ତ୍ତବ୍ୟ ପାଳନ କରିଛି। ସତ କଥା ତ ଏହା ହେଉଛି ତୋର ଦିନରାତର କଠିନ ପରିଶ୍ରମର ଫଳ, ଯାହା ତୁ ହାଇସ୍କୁଲରେ ଟପ୍ କରିଛୁ। ମୋର ସ୍କୁଲର ପ୍ରିନ୍ସିପାଲ କାଲି ତମକୁ ଡକେଇଛନ୍ତି ମା, ସେ ତମ ସହିତ କିଛି କଥା ହେବାକୁ ଚାହୁଁଛନ୍ତି।
ତମେ ଯାଇ ପ୍ରିନ୍ସିପାଲ ସହିତ କଥା ହେବା ଦରକାର।
ଆଗାମୀ ଦିନ ଆଶା ନିଧି ସହିତ ସ୍କୁଲର ପ୍ରିନ୍ସିପାଲର ଅଫିସକୁ ଚାଲିଗଲା। ପ୍ରିନ୍ସିପାଲ ସରୋଜ ବର୍ମା ଆଶାକୁ ଦେଖିକରି ଖୁସି ହୋଇ କହିବାକୁ ଲାଗିଲେ, ଆରେ କିପରି କଥା କହୁଛନ୍ତି ଆପଣ? ଆପଣଙ୍କର ଝିଅ ତ ଟପ୍ କରିଛି, ଆଉ ଏଇ ଖୁସିରେ ତାକୁ ସ୍କଲାରସିପ୍ ମଧ୍ୟ ମିଳିଛି। ଆପଣଙ୍କର ଝିଅ ଫାର୍ଷ୍ଟ ଇୟର ଏଇଠୁ କିଛି ଦୂର ସ୍କୁଲରେ ପଢ଼ିବ। କ'ଣ ଆପଣ ଜାଣିଛନ୍ତି, କଲେଜରେ ପଢ଼ିବାର ସ୍ୱପ୍ନ ପ୍ରତିଟି ଷ୍ଟୁଡେଣ୍ଟର ଥାଏ, କିନ୍ତୁ କୌଣସି ବି ଷ୍ଟୁଡେଣ୍ଟକୁ ସେଠାରେ ସହଜରେ ଆଡମିସନ୍ ମିଳିନଥାଏ। ଏହା ତ ମୋ ପାଇଁ ବହୁତ ଖୁସିର କଥା। ଆପଣଙ୍କର ସ୍ୱପ୍ନ ଥିଲା ଯେ ଆପଣଙ୍କର ଝିଅ ଭଲ ସ୍କୁଲରେ ପଢ଼ୁ। ମୋର ଏହା ବିଶ୍ୱାସ ଅଛି ଯେ ଦିନେ ନା ଦିନେ ଆପଣଙ୍କର ଝିଅ କିଛି ବଡ଼ କରିକି ଦେଖାଇବ। ଏଇସବୁ ତ ଆପଣଙ୍କର ପରିଶ୍ରମର ଫଳ ଆଶା ଦେବୀ। ସବୁ ଗାଁ ଏହା ଜାଣିଛି ଯେ ଆପଣ ଦିନ ସାରା ପରିଶ୍ରମ କରି କପଡ଼ା ସିଲେଇ ଥାଉଛନ୍ତି, ଆଉ ଏହା ଦେଖିବେ ଆପଣଙ୍କର ପରିଶ୍ରମ ବିଲକୁଲ ବେକାର ଯିବନି। ନିଧି ଖୁସି ହୋଇ ନିଜର ମା ସହିତ ଘରକୁ ଆସିଗଲା। କିଛି ମାସ ପରେ ନିଜର ସେ କ୍ଲାସରେ ବସି ରହିଥିଲା। ସେତେବେଳେ କିରଣ ନାମକ ଜଣେ ଝିଅ ନିଧି ପାଖକୁ ଆସି କହିବାକୁ ଲାଗିଲା, ହାଏ, ମୋ ନାଁ ହେଉଛି କିରଣ। କ'ଣ ତମେ ଏଇ ସ୍କୁଲରେ ନୂଆ ପଢୁଛ? ହଁ, ମୁଁ ଏ ସ୍କୁଲରେ ନୂଆ ଆସିଛି, ଆଉ ଆଜି ହେଉଛି ମୋର first day. Nice, very nice.
ତମେ କେଉଁଠୁ ଆସିଛ ଆଉ ୟା ପୂର୍ବରୁ ତମେ କେଉଁଠି ପଢୁଥିଲ? ମୁଁ ୟା ପୂର୍ବରୁ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢୁଥିଲି। ହ୍ୱାଟ୍? ତମେ ସରକାରୀ ସ୍କୁଲରେ ପଢୁଥିଲ, ଯେଉଁଠି ଆଖପାଖରେ ବହୁତ ଅପରିଷ୍କାର ଜମି ରହିଥାଏ? ଆଚ୍ଛା, ତମର ବାପା କ'ଣ କରୁଛନ୍ତି କହିଲ? ସେ ହେଉଛନ୍ତି ଅପଙ୍ଗ। ମୋର ମା ସବୁ କାମ କରୁଛନ୍ତି। ମୋର ମା ବହୁତ ଭଲ କପଡ଼ା ସିଲେଇ କରୁଛନ୍ତି। ନିଧିର କଥା ଶୁଣି କିରଣ ସହିତ ସବୁ କ୍ଲାସର ପିଲାମାନେ ନିଧି ଉପରେ ହସିବାକୁ ଲାଗିଲେ। ବୁଝିଗଲି, ତମେ ନିଶ୍ଚୟ ସ୍କଲାରସିପ୍ ଜରିଆରେ ଏଇ ସ୍କୁଲରେ ପହଞ୍ଚିଛ। ନହେଲେ ତମର କଥା ତ ଏହା ଜଣାପଡୁଛି ଯେ ତମର ମାତା ପିତାଙ୍କର ସାମର୍ଥ୍ୟ ସରକାରୀ ସ୍କୁଲରେ ପଢ଼ାଇବାକୁ ମଧ୍ୟ ନଥିବ। ଏନିୱେ, ଏଇଠି ଉଠିଯାଅ, ଏଇଠି ଉଠିଯାଅ ଆଉ ଯାଇକି ପଛ ସିଟ୍ରେ ବସିଯାଅ। ଏଇ ସିଟ୍ ହେଉଛି ମୋର ଆଉ ଏଇଠି କେବଳ ମୁଁ ହିଁ ବସୁଛି। ନିଧି ବିଚାରୀ ଚୁପଚାପ ଉଠିକରି ସବୁଠୁ ପଛରେ ଥିବା ସିଟ୍ରେ ଯାଇ ବସି ପଡ଼ିଲା। ସେତେବେଳେ ସେଠାକୁ କ୍ଲାସ ଟିଚର କ୍ଲାସକୁ ଆସିଗଲେ ଆଉ ନିଧି ଆଡ଼କୁ ଦେଖିକରି କହିଲେ, ତମର କ'ଣ ନୂଆ ଆଡମିସନ ହେଇଛି କି? ନିଧିର କହିବା ପୂର୍ବରୁ ହିଁ କିରଣ ସେଇ କ୍ଲାସ ଟିଚରକୁ କହିଲା, ହଁ ଟିଚର, ୟାର ନ୍ୟୁ ଆଡମିସନ ହେଇଛି ଆଉ ୟା ପୂର୍ବରୁ ଇଏ ସରକାରୀ ବିଦ୍ୟାଳୟରେ ପଢୁଥିଲା। ସ୍କଲାରସିପ୍ ଜରିଆରେ ଏଇ ସ୍କୁଲରେ ଆଡମିସନ ହେଇଛି ଏଇ ଝିଅର। କିଛି ସମୟ ପରେ ସେଠାକୁ ସେଇ ସ୍କୁଲର ପ୍ରିନ୍ସିପାଲ ଆସିଗଲେ ଆଉ କ୍ଲାସର ପିଲାମାନଙ୍କ ଆଡ଼କୁ ଦେଖିକରି କହିବାକୁ ଲାଗିଲେ, ଆମର ସ୍କୁଲରେ ଆଜି ନିଧି ନାମରେ ଗୋଟିଏ ଝିଅର ନୂଆ ଆଡମିସନ ହେଇଛି। ନିଧି ଏଇ ବର୍ଷ ହାଇସ୍କୁଲରେ ଟପ୍ କରିଛି। ଆପଣ ସବୁ ପିଲାମାନଙ୍କୁ ନିଧିଠୁ କିଛି ଶିଖିବା ଉଚିତ। ଆପଣମାନଙ୍କୁ ଶିଖିବା ଉଚିତ ଯେ ତମକୁ ଜୀବନରେ ଏପରି ହେବା ଉଚିତ ଯେ ଆପଣ ନିଜ ମାତା ପିତାଙ୍କ ଉପରେ ବୋଝ ବିଲକୁଲ। ନିଧିକୁ ବହୁତ ଅଧିକ ସ୍ନେହ ଦିଅନ୍ତୁ ଆଉ ତାକୁ ହଇରାଣ କରନ୍ତୁ ନାହିଁ, କାରଣ ଏବେ ଯାହା ଆପଣ ସବୁ ଆସୁଥିବା ପିଲାମାନଙ୍କ ସହିତ କରୁଛନ୍ତି। ଏତିକି କହି ପ୍ରିନ୍ସିପାଲ ସେଠାରୁ ଚାଲିଗଲେ। ପ୍ରିନ୍ସିପାଲର କଥା ଶୁଣି କ୍ଲାସ ଟିଚର ଏବଂ କିରଣ ମୁହଁକୁ ଦୁଃଖୀ କରିଦେଲେ। ଏହା ଜମା ବୁଝି ହେଉନି ଯେ ପ୍ରକୃତରେ ଏଇ ସ୍କୁଲର ପ୍ରିନ୍ସିପାଲକୁ କ'ଣ ହେଇଯାଇଛି। ଆମର ସ୍କୁଲ ଆଖପାଖର ଇଲାକାରେ ଟପ୍ କନଭେଣ୍ଟ ସ୍କୁଲ ଅଛି, କିନ୍ତୁ ହେଲେ ମଧ୍ୟ ଏଠିକାର ପ୍ରିନ୍ସିପାଲ ଭିକାରୀମାନଙ୍କର ପିଲାମାନଙ୍କୁ ଆଡମିସନ ଦେଇଦେଉଛନ୍ତି ଆଉ ସେମାନଙ୍କୁ ସହିବାକୁ ଆମକୁ ପଡୁଛି। ସେହିଦିନ ନିଧି କାନ୍ଦି କାନ୍ଦି ନିଜ ଘରେ ନିଜ ମାଆକୁ କହିବାକୁ ଲାଗିଲା, ମତେ ଏ ସ୍କୁଲରେ ଜମା ପଢ଼ିବାର ନାହିଁ। ତମେ ଏହା ଜମା ଜାଣିନ ଯେ ଆଜି ମୋର ସ୍କୁଲରେ କେତେ ଅପମାନ ହେଇଛି। ମା, କ'ଣ ହେଲା ଝିଅ, ତୁ କାନ୍ଦୁଛୁ କାହିଁକି? କ'ଣ ସ୍କୁଲରେ ତତେ କିଏ କିଛି କହିଦେଲା କି? କ'ଣ ସେଠିକାର ପ୍ରିନ୍ସିପାଲ କିଛି କହିଲେ? ନାଇଁ ମା, ସେଠିକାର ପ୍ରିନ୍ସିପାଲ ତ ବହୁତ ଭଲ, କିନ୍ତୁ ମୋତେ କିରଣ ନାମକ ଜଣେ ଝିଅ ବହୁତ ଅପମାନିତ କଲା। ଆଉ ପୁଣି ମୋର କ୍ଲାସ ଟିଚର ମଧ୍ୟ ତାର ହିଁ ସାଇଡ୍ ନେଲେ। କ'ଣ ଗରିବମାନଙ୍କୁ ଭଲ ସ୍କୁଲରେ ପଢ଼ିବାର କିଛି ଅଧିକାର ନଥାଏ ମା? ତୁ ସେମାନଙ୍କ କଥା ଉପରେ ଜମା ଧ୍ୟାନ ଦେନା ଝିଅ। ଯେଉଁ ଲୋକମାନେ ଅନ୍ୟମାନଙ୍କର ଥଟ୍ଟା ଉଡ଼ାଇଥାନ୍ତି, ଭବିଷ୍ୟତରେ ସେମାନେ ସ୍ୱୟଂ ନିଜର ଥଟ୍ଟା ହୋଇ ରହିଯାଆନ୍ତି। ଆଉ ଯେଉଁ ଥଟ୍ଟା ହୋଇ ମଧ୍ୟ ସାମ୍ନାବାଲାର ଥଟ୍ଟାକୁ ଇଗ୍ନୋର କରିଦିଅନ୍ତି ନା, ସେମାନେ ନିଜର ଲକ୍ଷ୍ୟସ୍ଥଳରେ ଅଟଳ ରହିଥାନ୍ତି ଆଉ ସେହି ପିଲାମାନେ ଇତିହାସ ସୃଷ୍ଟି କରନ୍ତି। ସମୟ ଏପରି ହିଁ କଟି ଚାଲିଲା। କିଛି ଦିନ ପରେ ସେହି ସ୍କୁଲରେ ଆନୁଆଲ ଫଙ୍କସନ୍ ଡେ ଆସିଲା ଆଉ ସ୍କୁଲ ତରଫରୁ ଆନାଉନ୍ସମେଣ୍ଟ କରାଗଲା ଯେ ଆନୁଆଲ ଡେରେ ସବୁ ଝିଅମାନେ ଲେହେଙ୍ଗା ପିନ୍ଧିକରି ଆସିବେ। କିନ୍ତୁ ଆଶା ପାଖରେ ଏତେ ପଇସା ହିଁ ନଥିଲା ଯେ ସିଏ ନୂଆ ଲେହେଙ୍ଗା କିଣିକରି ନିଜ ଝିଅକୁ ଦେଇପାରିବ। ମା, ଆନୁଆଲ ଡେରେ ମୋର ଯିବା ବହୁତ ଜରୁରୀ ଅଟେ, କିନ୍ତୁ ସେଠାକୁ ବିନା ଲେହେଙ୍ଗାରେ ଏଣ୍ଟ୍ରି ନାହିଁ। ମୁଁ କ'ଣ କରିବି ମା? ଯଦି ମୁଁ ଅନ୍ୟ ଡ୍ରେସ୍ ପିନ୍ଧିକରି ଯିବି ତେବେ ସମସ୍ତେ ମୋତେ ଉପହାସିତ କରିବେ। ନିଧିର କଥା ଶୁଣିକରି ପ୍ରଥମ ଥର ଆଶା ଭିତର ପଟୁ ଭାଙ୍ଗି ପଡ଼ିଲା ଆଉ ସେ ଚୁପଚାପ ନିଜ ଘରୁ ବାହାରି ପଡ଼ିଲା। ଆଶା ବହୁତ ଟେନସନରେ ଥିଲା। ଚାଲି ଚାଲି ସେ ବହୁତ ଦୂର ଜଙ୍ଗଲ ପର୍ଯ୍ୟନ୍ତ ଚାଲି ଯାଇଥିଲା। ତାର ଆଖିରୁ ଲୁହ କ୍ରମାଗତ ବୋହି ଚାଲିଥିଲା। ସେତେବେଳେ ଆଶାର ଦୃଷ୍ଟି ପୋଖରୀ ଉପରେ ପଡ଼ିଲା, ଯେଉଁଠି ଗୋଟିଏ କୁମ୍ଭୀର ଗୋଟିଏ ଆଘାତ ହରିଣ ପାଖକୁ ଯାଉଥିଲା। ନିଜର ଜୀବନ ପ୍ରତି ଚିନ୍ତା ନକରି ସେହି କୁମ୍ଭୀର ପାଖକୁ ଚାଲିଗଲା ଆଉ ଗୋଟିଏ ବଡ଼ କାଠ ବାଡ଼ି ସାହାଯ୍ୟରେ ସେହି କୁମ୍ଭୀରକୁ ଘଉଡ଼ାଇବାକୁ ଲାଗିଲା। କିଛି ସମୟ ଭିତରେ କୁମ୍ଭୀର ପୁଣି ଥରେ ପାଣିକୁ ଚାଲିଗଲା। ହଠାତ୍ ସେହି ହରିଣ ଆଶା ଆଡ଼କୁ ଦେଖିକରି କହିଲା,
ତମେ ମୋର ଜୀବନ ବଞ୍ଚାଇଛ। ତମେ ସତରେ ଗୋଟେ ଭଲ ଲୋକ, ଆଉ ଭଲ ଲୋକ ଏଇ ସଂସାରରେ ବହୁତ କମ୍ ରହନ୍ତି।
ହରିଣକୁ କଥା କହୁଥିବାର ଦେଖି ଆଶା ବହୁତ ଅଧିକ ଡରିଗଲା। ତମେ ତ ହେଲା ହରିଣ, ତମେ ମଣିଷମାନଙ୍କ ଭାଷାରେ କଥା କିପରି କହିପାରୁଛ?
ମୁଁ ଗୋଟେ ଯାଦୁର ହରିଣ। ତମେ ମୋର ସାହାଯ୍ୟ କଲ, ଆଉ ମୁଁ ତୁମର ସାହାଯ୍ୟ କରିବି। ମୁଁ ମୋର ଯାଦୁର ଶକ୍ତିରେ ତୁମର ଭୂତକାଳର ସବୁ ଦେଖିନେଇଛି। ମୁଁ ଜାଣିଛି ଯେ ତୁମେ ଚିନ୍ତିତ କାହିଁକି ଅଛ।
ଯେବେ ତମେ ଏହା ଜାଣିଛ ତେବେ କହିଦିଅ ଯେ ମୁଁ କ'ଣ କରିବି। ସତ କଥା ତ ଏହା ଯେ ମୁଁ ଭିତର ପଟୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି।
ତୁମେ ଗୋଟେ ବହୁତ ସାହସୀ ମହିଳା ଅଟ। ସାହସ ହରାଅନି। ସେ ଆଗର ସେ ଗଛକୁ ଦେଖୁଛ ନା? ତା ତଳେ ଗୋଟେ ଯାଦୁର କାଗଜ ପଡ଼ିଛି। ତୁମେ ସେଇ ଯାଦୁର କାଗଜକୁ ନେଇ ନିଜର ଝିଅ ପାଇଁ ନିଜ ହାତରେ ଗୋଟେ ଲେହେଙ୍ଗା ସିଲାଅ। ତମର ଜୀବନ ବଦଳିଯିବ।
ଏତିକି କହି ସେଇ ହରିଣ ସେଠାରୁ ଅଦୃଶ୍ୟ ହୋଇଗଲା। ଆଶା ଦେଖିଲା ଯେ ଗୋଟିଏ ଗଛ ତଳେ ବହୁତ ସୁନ୍ଦର ରଙ୍ଗର କାଗଜ ପଡ଼ିଥିଲା, ଯାହା ବି କୌଣସି ବି ଦୃଷ୍ଟିରୁ କାଗଜ ଭଳି ଲାଗୁନଥିଲା। ଆଶା ତୁରନ୍ତ ସେହି ଯାଦୁର କାଗଜକୁ ଉଠାଇ ଘରକୁ ନେଇ ଆସିଲା। ଆଉ ରାତି ସାରା ହିଁ ସେ ନିଜର ପରିଶ୍ରମ କରି ଗୋଟିଏ ସୁନ୍ଦର ଲେହେଙ୍ଗା ପ୍ରସ୍ତୁତ କରିଦେଲା। ମା, ତମେ ତ ବହୁତ ସୁନ୍ଦର ଲେହେଙ୍ଗା ତିଆରି କରିଛ। ତମକୁ ଏଇ କପଡ଼ା କେଉଁଠାରେ ମିଳିଲା, ଯାହା ବିଲକୁଲ କାଗଜ ଭଳିଆ ହିଁ ଦେଖାଯାଉଛି? ନିଧି, ଏଇଟା ଗୋଟେ କାଗଜ ହିଁ। ଏବେ ୟାଠୁ ଆଗକୁ ତୁ ଜମା ପଚାରେନା ମତେ। ଯା, ନିଜର ଆନୁଆଲ ଫଙ୍କସନ ଡେର ପ୍ରସ୍ତୁତି କରେ। ମୁଁ ଆଶା କରୁଛି ଯେ ଏଇ ବର୍ଷର ବେଷ୍ଟ ଷ୍ଟୁଡେଣ୍ଟର ଆୱାର୍ଡ ତତେ ହିଁ ମିଳିବ। ଆଶା ସେହି ଲେହେଙ୍ଗାକୁ ପିନ୍ଧିକରି ନିଜର ସ୍କୁଲକୁ ଚାଲିଗଲା। ତାର ଲେହେଙ୍ଗାକୁ ଦେଖିକରି କିରଣ ଏବଂ ତାର କ୍ଲାସ ଟିଚର ଥଟ୍ଟା ଉଡ଼ାଇବା ଅନ୍ଦାଜରେ ଦେଖିବାକୁ ଲାଗିଲେ। ଏଇ ଭିକାରୁଣୀର ଲେହେଙ୍ଗା ତ କାଗଜ ଭଳିଆ ଦେଖାଯାଉଛି। ଯଦି ଆପଣ କହିବେ ତେବେ ମୁଁ ଏଇ କାଗଜର ଲେହେଙ୍ଗାକୁ ପାଣିରେ ବୁଡ଼ାଇଦେବି। ଯାହା ବି କରିବାର ଅଛି ବହୁତ ଧ୍ୟାନ ଦେଇ କରିବୁ କିରଣ, କାରଣ ନିଧିକୁ ଏଇ ସ୍କୁଲର ପ୍ରିନ୍ସିପାଲ ବହୁତ ଭଲ ପାଉଛନ୍ତି। ଯଦି ତାଙ୍କୁ ଏହା ଜଣାପଡ଼ିଯିବ ତେବେ ଏଥିରେ ମୁଁ ତମକୁ ଜମା ସାହାଯ୍ୟ କରିବିନି। ତାର ଚିନ୍ତା ଆପଣ ଜମା କରନ୍ତୁନି ମ୍ୟାମ୍। କିଛି ସମୟ ପରେ ପ୍ରିନ୍ସିପାଲ ନିଧିର ନାମ ମଞ୍ଚରେ ଆନାଉନ୍ସ କଲେ, କିନ୍ତୁ ନିଧିକୁ ଏହା ଜଣାନଥିଲା ଯେ କିରଣ ମଞ୍ଚ ଭିତରେ ଗୋଟିଏ ପରଦା ପଛରେ ଲୁଚି ହୋଇ ରହିଥିଲା। ନିଧି ଯେପରି ମଞ୍ଚ ଉପରକୁ ଆସିଲା, କିରଣ ପରଦା ପଛପଟ ଆଡ଼ୁ ତାର ଲେହେଙ୍ଗା ଉପରକୁ ପାଣି ଫୋପାଡ଼ି ଦେଲା। ଲେହେଙ୍ଗା ଉପରେ ପାଣି ପଡ଼ିବା ମାତ୍ରେ ହଠାତ୍ ଲେହେଙ୍ଗା ଦେଖୁ ଦେଖୁ ହୀରାର ଲେହେଙ୍ଗାରେ ପରିବର୍ତ୍ତିତ ହେବାକୁ ଲାଗିଲା। ସାମ୍ନାରେ ବସିଥିବା ଲୋକମାନେ ଖୋଲା ଖୋଲା ଆଖିରେ ସେଇ ହୀରାର ସୁନ୍ଦର ଲେହେଙ୍ଗାକୁ ଦେଖିବାକୁ ଲାଗିଲେ। ତମର ଲେହେଙ୍ଗା ତ ବହୁତ ସୁନ୍ଦର ଦେଖାଯାଉଛି। ବିଶ୍ୱାସ କର, ମୁଁ ଏତେ ସୁନ୍ଦର ଲେହେଙ୍ଗା ନିଜ ଜୀବନରେ କେବେ ମଧ୍ୟ ଦେଖିନି। ଏହି ବର୍ଷର ବେଷ୍ଟ ଷ୍ଟୁଡେଣ୍ଟ ଇୟରର ଆୱାର୍ଡ ତମକୁ ଦିଆଯାଉଛି। ନିଧି, ଏହି ନିଅ ତମର ଆୱାର୍ଡ। ନିଧି ନିଜର ଲେହେଙ୍ଗାକୁ ଦେଖି ବହୁତ ଆଶ୍ଚର୍ଯ୍ୟଚକିତ ଥିଲା, କିନ୍ତୁ ସିଏ ନିଜର ଭାବନାକୁ ସମସ୍ତଙ୍କ ସାମ୍ନାରେ ଜାହିର ହେବାକୁ ଦେଲା ନାହିଁ। ସେତେବେଳେ ବହୁତ ସୁନ୍ଦର ଝିଅ ନିଧି ସାମ୍ନାରେ ଆସି ଛିଡ଼ା ହୋଇଗଲା। ହ୍ୟାଲୋ, ମୋ ନାଁ ହେଉଛି ସୌମ୍ୟା। ମୁଁ ମୁମ୍ବାଇରେ ଜଣେ ବହୁତ ବଡ଼ ଫ୍ୟାସନ୍ ଡିଜାଇନର ଅଛି। ବେଷ୍ଟ ଷ୍ଟୁଡେଣ୍ଟ ଇୟରର ଆୱାର୍ଡ ପାଇଁ ତମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। Thank you ma'am. ଏହି ଲେହେଙ୍ଗା ବହୁତ ସୁନ୍ଦର ଦେଖାଯାଉଛି। ତମେ ଏହି ଲେହେଙ୍ଗା କେଉଁଠୁ କିଣି ଆଣିଛ? ଏହି ଲେହେଙ୍ଗା ମୋର ମା ସିଲେଇ କରି ମୋତେ ଦେଇଛନ୍ତି। ତାହେଲେ ତ ଏହାକୁ ସିଲେଇ କରିବାକୁ ବହୁତ ଦିନ ଲାଗିଯାଇଥିବ ନା? ନାହିଁ, ସେ ଗୋଟିଏ ହିଁ ରାତିରେ ଏହି ଲେହେଙ୍ଗା ସିଲେଇ କରି ମୋତେ ଦେଇଦେଲେ। What? Impossible! ଏପରି କିପରି ହୋଇପାରିବ? ଯଦି ଏପରି କଥା ତେବେ ତମର ମା ବହୁତ ଅଧିକ ଟ୍ୟାଲେଣ୍ଟେଡ୍ ହୋଇଥିବେ, ଆଉ ତାଙ୍କୁ ଏଇଠି ନୁହେଁ, ତାଙ୍କୁ ତ ଆଉ କେଉଁଠି ରହିବା ଉଚିତ। କ'ଣ ତମେ ପ୍ଲିଜ୍ ତମ ମା ସହିତ ମୋତେ ସାକ୍ଷାତ କରେଇବ? ଏ ବି କ'ଣ କିଛି କହିବାର କଥା ମା? ନିଧି ସୌମ୍ୟା ସହିତ କାରରେ ବସିକରି ନିଜର ମା ଘରକୁ ଆସିଗଲା। ହ୍ୟାଲୋ, ମୋ ନାଁ ହେଉଛି ସୌମ୍ୟା। ଏହି ଲେହେଙ୍ଗା ଆପଣ ହିଁ ତିଆରି କରିଛନ୍ତି ନା? ଆଶା ସେହି ଲେହେଙ୍ଗାକୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା, କିନ୍ତୁ ସେ ସୌମ୍ୟା ସାମ୍ନାରେ କିଛି କହିପାରିଲା ନାହିଁ। ହଁ, ଏହି ଲେହେଙ୍ଗା ମୁଁ ହିଁ ତିଆରି କରିଥିଲି। ଆପଣଙ୍କର ଲେହେଙ୍ଗାର କପଡ଼ା ହେଉଛି ବହୁତ ସୁନ୍ଦର। ଯଦି ମୁଁ ଆପଣଙ୍କୁ ଆହୁରି ବି ଏହି ପ୍ରକାରର ଅନେକ ଲେହେଙ୍ଗା ତିଆରି କରିବାକୁ କହିବି, ତେବେ ଆପଣ ତିଆରି କରିପାରିବେ? ହଁ, କାହିଁକି କରିବିନି, ବିଲକୁଲ ତିଆରି କରିପାରିବି। ସୌମ୍ୟା 50 ଲକ୍ଷ ଟଙ୍କାର ଚେକ୍ ଆଶାକୁ ଦେଇକରି କହିବାକୁ ଲାଗିଲା, ଏଇ ନିଅନ୍ତୁ 50 ଲକ୍ଷ ଟଙ୍କାର ଚେକ୍, ଆଉ ଆଜିଠାରୁ ଏହି ପ୍ରକାରର ଲେହେଙ୍ଗା ଆପଣ ମୋତେ ହିଁ ତିଆରି କରିକି ଦେଉଥିବେ। ଆଗାମୀ ସାକ୍ଷାତ ବହୁତ ଜଲ୍ଦି ହେବ। ଏତିକି କହି ସୌମ୍ୟା ସେଠାରୁ ଚାଲିଗଲା। ଏସବୁ କିପରି ହେଇଗଲା ଝିଅ? ମୁଁ ତ କାଗଜର ଲେହେଙ୍ଗା ସିଲେଇ କରିଥିଲି। ଜଣା ନାହିଁ ମା, ହଠାତ୍ ମୋ ଉପରକୁ କିଏ ପାଣି ଫୋପାଡ଼ି ଦେଲା ଆଉ ଏଇ କାଗଜର ଲେହେଙ୍ଗା ହୀରାର ଲେହେଙ୍ଗାରେ ପରିବର୍ତ୍ତନ ହୋଇଗଲା। ଏବେ ମୁଁ କ'ଣ କରିବି? ସୌମ୍ୟାଙ୍କୁ ମୁଁ ସଙ୍କୋଚରେ କିଛି କହି ମଧ୍ୟ ପାରିଲିନି। ସିଏ ତ ମୋତେ 50 ଲକ୍ଷ ଟଙ୍କାର ଚେକ୍ ଦେଇ ଦେଇଗଲେ। ମୋତେ ତାଙ୍କୁ ଏହା ଫେରାଇ ଦେବାକୁ ପଡ଼ିବ। ସେତେବେଳେ ହଠାତ୍ ଆଶାର କବାଟ କିଏ ଠକ୍ ଠକ୍ କରିବାକୁ ଲାଗିଲା। ଆଶା ନିଧିକୁ ନେଇ ବାହାରକୁ ବାହାରି ଆସିଲା। ତେବେ ଜଣେ ସୁନ୍ଦର ଯୁବକ ଆଶା ସାମ୍ନାରେ ଛିଡ଼ା ହୋଇଥିଲା। ସେଇ ସୁନ୍ଦର ଯୁବକକୁ ଦେଖିକରି ଆଶା ତାକୁ କହିଲା, ଆପଣ କିଏ ସେ?
ଆପଣ ମୋତେ ଚିହ୍ନି ପାରିଲେନି। ଗତଥର ଆପଣ ମୋତେ ହରିଣ ରୂପରେ ଦେଖିଥିଲେ। ଏବେ ତ ଆପଣ ବୁଝିଯାଇଥିବେ ଯେ ମୁଁ କିଏ। ପ୍ରକୃତରେ ମୁଁ ଆପଣଙ୍କୁ ଏହା କହିବାକୁ ଆସିଛି ଯେ ଆପଣ ଏଇ ଲାଙ୍ଗାର କିଛି କପଡ଼ାକୁ କାଟିକରି ତା ଉପରେ ପାଣି ପକାଇ ଦିଅନ୍ତୁ। ଦେଖୁ ଦେଖୁ ସେଇ କପଡ଼ା ବହୁତ ବଡ଼ ହେଇଯିବ। ଆଉ ତାପରେ ଆପଣ କପଡ଼ାର ଲାଙ୍ଗା ସିଲାଇ କରିବେ। ସିଲେଇବା ପରେ ଆପଣ ତା ଉପରେ ପୁଣି ପାଣି ପକାଇଦେବେ। ସେଇ କାଗଜର ଲାଙ୍ଗା ହୀରାର ଲେହେଙ୍ଗାରେ ପରିବର୍ତ୍ତିତ ହେଇଯିବ। ମୁଁ ଆପଣଙ୍କୁ କହିଥିଲି ନା, ଏବେ ଆପଣଙ୍କ ଜୀବନ ବଦଳିଯିବ।
ଏତିକି କହି ସେଇ ବ୍ୟକ୍ତି ସେଠାରୁ ଚାଲିଗଲା। ଆଶା ତାର କହିବା ଅନୁସାରେ ଠିକ୍ ସେପରି ହିଁ କଲା। ଦେଖୁ ଦେଖୁ ଆଶା ସୌମ୍ୟାର ସବୁ ଅର୍ଡରକୁ ପୂରା କରିଦେଲା। ଆଉ ଆଶାର ନାଁ ଟପ୍ ଫ୍ୟାସନ୍ ଡିଜାଇନରରେ ଆସିବାକୁ ଲାଗିଲା। ଆଜି ଆଶାର ଫ୍ୟାକ୍ଟ୍ରିରେ ଶହେ ଶହେ ମୂଲିଆ କାମ କରୁଛନ୍ତି, ଆଉ ଆଶା ଆଜି ମଧ୍ୟ ସେଇ ଯାଦୁର କପଡ଼ାକୁ ବ୍ୟବହାର କରୁଛି।